ଆଲୋକର ପର୍ବ ଦୀପାବଳି ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ଭାବେ ପରିଚିତ। ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ନେଇ ଶ୍ରାଦ୍ଧ ଓ ବଡ଼ବଡ଼ୁଆ ଡାକିବାର ପରମ୍ପରା ଥିବାରୁ ଶ୍ରୀମନ୍ଦିର ସମ୍ମୁଖରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ସୁବିଧା ନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଯଜମାନଙ୍କ ବଡ଼ବଡୁଆ ଡାକ, କମ୍ପୁଛି ବଡ଼ଦାଣ୍ଡ, ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ପିତୃପୁରୁଷ। ପୟାଶ୍ରାଦ୍ଧ, ଦୀପଦାନ ସହ ବଡ଼ବଡୁଆ ଡାକି ପିତୃପୁରୁଷଙ୍କୁ ବଡ଼ଦାଣ୍ଡରେ ବିଦାୟ ଦେଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସିଂହଦ୍ୱାର ନିକଟରେ ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ଚାରୋଟି ସ୍ଥାନରେ କାଉଁରିଆ କାଠି ଜାଳି ଶ୍ରାଦ୍ଧ ଅର୍ପଣ କରିଛନ୍ତି ଭକ୍ତ। ପରମ୍ପରା ଅନୁସାରେ ମହାଳୟା ପରେ ପୟାଶ୍ରାଦ୍ଧ ଦିଆଯାଏ। ପୟାଶ୍ରାଦ୍ଧ ଦେଲେ ପିତୃପୁରୁଷଙ୍କୁ ମୋକ୍ଷ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ବଡ଼ଦାଣ୍ଡରେ ବଡ଼ବଡୁଆ ଡାକିବା ସହିତ ଶ୍ରାଦ୍ଧ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ସେବନ କରିଛନ୍ତି ଶ୍ରଦ୍ଧାଳୁ।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ସିଂହଦ୍ୱାରରେ ନିଜ ପିତୃପୁରୁଷଙ୍କୁ ଆଲୋକ ପ୍ରଦାନ କରୁଛନ୍ତି, କାଉଁରିଆ କାଠି ପ୍ରଜ୍ୱଳନ କରୁଛନ୍ତି ଏବଂ ବଡ଼ ବଡ଼ୁଆ ଡାକ ଦେଉଛନ୍ତି। ଏ କଥା କହିବାର ଉଦ୍ଦେଶ୍ୟ, ଭାରତବର୍ଷର ଯେତେ ପୁଣ୍ୟତୀର୍ଥ ଅଛି, ଯେତେ ପବିତ୍ର ପୁଣ୍ୟତୋୟା ନଦୀ ଅଛି, ନଦୀର ଘାଟ ରହିଛି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଥିବା ପିଣ୍ଡୋଦକ ଏବଂ ଶ୍ରାଦ୍ଧ ଉତ୍ସବ ଶ୍ରୀକ୍ଷେତ୍ରରେ ଯଦି ପ୍ରଦାନ କରାଯାଏ, ତାହେଲେ ସେ ପିତୃପୁରୁଷଙ୍କର ମୋକ୍ଷ ପ୍ରାପ୍ତି ହୋଇଥାଏ ବା ସେମାନେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି।
ଆଜି ଦୀପାବଳି, ଆମେ କହିଲୁ ଆଜି ପୁରୀ ଯିବା, ଆଜି ପୟା ଡାକିବା, ଦେଖିକି ଭାରି ଖୁସି ଲାଗୁଛି। ଆଉ ସାତ ପୁରୁଷକୁ ଡାକିଲୁ, ପୟା ଡାକିଲୁ, ଭାରି ଭଲ ବ୍ୟବସ୍ଥା ହେଇଛି, ବହୁତ ଖୁସି ଲାଗୁଛି ଦେଖିକି।
ଡାକିବା ଆମର ପରମ୍ପରା ଅଛି ତ, ସେଇଥିପାଇଁ ଆମେ ସବୁ ବର୍ଷ ଆସିକି ଡାକି ଦେଇକି ଯାଉ। ଭଲ ଲାଗେ ବି, ଶାନ୍ତି ବି ଲାଗେ। ଦର୍ଶନ କରିକି ଜଗନ୍ନାଥଙ୍କୁ ଯାଉ। ଭଲ କରିଛନ୍ତି, ବଢ଼ିଆ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଆଉ ସୁବିଧାରେ ବି ହେଇଯାଉଛି। ଘର ଅପେକ୍ଷା ଆମ ଏଇଠିକି ଆସିଲେ ଠାକୁରଙ୍କର ବି ଦର୍ଶନ ହେଉଛୁ। ଆଉ
ପୟାଶ୍ରାଦ୍ଧ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ପୟାଶ୍ରାଦ୍ଧ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଘଟଣ ରୋକିବା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି।
ଆଜି ବହୁତ ଭାରୀ ମାତ୍ରାରେ ଭକ୍ତମାନେ ଆସୁଛନ୍ତି और ଭଲରେ ସବୁର ଦର୍ଶନ ଚାଲିଛି। କାଉଁରିଆ କାଠିର ଯେଉଁ ଆମର ସେରିମୋନିଆଲ ରିଚୁଆଲ ଯେଉଁ ବର୍ଣ୍ଣିଂ ଜଲାଉଛନ୍ତି, ସେଟା ବି ଭଲରେ ଚାଲିଛି। ଆମ ସାଇଡ଼ରୁ ଆଜି ଟୋଟାଲ 20 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଇଛି। ଫାୟାର ଡିପାର୍ଟମେଣ୍ଟର ଆମର ଅଫିସର୍ସ ଆଣ୍ଡ ତାଙ୍କର ଷ୍ଟାଫ୍ ବି ଅଛନ୍ତି। और ଏଜ୍ ଅଫ୍ ନାଉ ମର୍ଚିକୁଟ ଛକ ପର୍ଯ୍ୟନ୍ତ ମଝିରେ ଲାଇନ୍ ଯାଇଥିଲା, ଏବେ ଟିକେ କମି ଯାଇଛି। ଏବେ ନୀତିକାନ୍ତି ଅନୁସାରେ ଦର୍ଶନ ଷ୍ଟାର୍ଟ ହେବ।
ଫାୟାର ସର୍ଭିସ୍ ଡିପାର୍ଟମେଣ୍ଟର ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ଏଠି ଯେଉଁ ତିନିଟି ଜାଗାରେ ଦୀପ ଜଳା ହେଉଛି, ସେଥିପାଇଁ କାଉଁରିଆ କାଠି ଜଳା ହେଉଛି, ସେଥିପାଇଁ ଆମର man power with equipments, fire extinguisher ଆଉ ପିଲାମାନେ ଅଛନ୍ତି ଏବଂ ଫାୟାର ବକେଟ୍ ସହିତ ପାଣି ବି ରଖାହେଇଛି। ଆଉ ଗୋଟେ ଯଦି କିଛି ବଡ଼ ଇନସିଡେଣ୍ଟ ଘଟିବ, ସେଥିପାଇଁ ଆମର ଗୋଟେ ଫାୟାର ଟେଣ୍ଡର ବି ରଖାଯାଇଛି।
ଆଜି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଥିବାରୁ ଅପରାହ୍ନ ପରେ ଘରେ ପୟାଶ୍ରାଦ୍ଧ ଓ ଦୀପଦାନ କରାଯିବ ବୋଲି ପଞ୍ଜିକାରେ ରହିଛି। ଆସନ୍ତାକାଲି ଅମାବାସ୍ୟା ଉଦୟ ପୂର୍ବରେ ପଡ଼ିଥିବାରୁ ଶ୍ରୀମନ୍ଦିରରେ ଦୀପାବଳି ଅମାବାସ୍ୟା ଓ ସାଗର ବିଜେ ନୀତି ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।